ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ବିଧାନସଭା ନିର୍ବାଚନ ପାଇଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଆସନ୍ତା ସାଧାରଣ ନିର୍ବାଚନ ଲାଗି ବାଜି ସାରିଛି ବିଗୁଲ। ସବୁ ରାଜନୈତିକ ଦଳ ତାଙ୍କର ସବୁ ରାଜନୀତି ପ୍ରସ୍ତୁତ କରିଛନ୍ତି। ଏହା ସହ ଆଗାମୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଆଦର୍ଶ ଆଚରଣ ବିଧି ଘୋଷଣା ହୋଇଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ରବିବାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର।
ପୁରୀରେ ଦୀପିକା ଚିଖାଲିଆ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ମେଗା ସିରିଏଲ ରାମାୟଣରେ ସୀତା ଭୂମିକାରେ ଅଭିନୟ କରିଥିଲେ ଦୀପିକା ଚିଖାଲିଆ। ତେବେ ପୁରୀ ଗସ୍ତ କରି ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଦୀପିକା। ମା ଲକ୍ଷ୍ମୀ ଓ ବିମଳାଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ ମଧ୍ୟ କରିଛନ୍ତି ଦୀପିକା। 30 ବର୍ଷ ପୂର୍ବେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନରେ ଆସିଥିଲେ। ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ଚିତ୍ର ବଦଳି ଯାଇଥିବା ଦେଖି ବେଶ ଆନନ୍ଦ ଅନୁଭବ କରୁଛି ବୋଲି କହିଛନ୍ତି। ରାମ ମନ୍ଦିର ନିର୍ମାଣ ଦ୍ୱାରା ସନାତନ ଧର୍ମର ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ।
ପରବର୍ତ୍ତୀ ଖବର।
ମାର୍ଚ୍ଚ 19 ଓ 20ରେ କାଳବୈଶାଖୀ, ପ୍ରବଳ ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା। ମାର୍ଚ୍ଚ 19 ଓ 20 ତାରିଖରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ମାର୍ଚ୍ଚ 19ରେ 12 ଜିଲ୍ଲା ଏବଂ 20ରେ ଚାରିଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମାର୍ଚ୍ଚ 19 ଓ 20 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ବହିବ। ଏହା ସହିତ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହେବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର।
ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ 13 ଦିନ ସ୍କୁଲ ଛୁଟି। ସ୍କୁଲ ପିଲାଙ୍କ ପାଇଁ ଆସିଛି ଖୁସି ଖବର, ଯାହାକୁ ଶୁଣିଲେ ଛାତ୍ରଛାତ୍ରୀଙ୍କ ଖୁସି ଦ୍ୱିଗୁଣ ହୋଇଯିବ। ଯାହା ଜଣାପଡ଼ିଛି, ମାର୍ଚ୍ଚ 18ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଦଶମ ଶ୍ରେଣୀର ସର୍ବସାଧାରଣ ପରୀକ୍ଷା ଏପିରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଛାତ୍ରଙ୍କର ପୂର୍ବରୁ ହଲ୍ ଟିକେଟ୍ ମଧ୍ୟ ଆସିଛି। ଏହା ବ୍ୟତୀତ ମାର୍ଚ୍ଚ 18 ତାରିଖରୁ ଓଟିପୁଟା ବିଦ୍ୟାଳୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆହୁରି ମଧ୍ୟ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ସକାଳ 7ଟା 45ରୁ ଦ୍ୱିପହର 12ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଏକ ଦିନିଆ କ୍ଲାସ୍ ଏପ୍ରିଲ 23 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଏହି ମାସର 18 ତାରିଖରୁ ଦଶମ ଶ୍ରେଣୀ ପରୀକ୍ଷା ଦୃଷ୍ଟିରେ ରଖି ଏହି ପରୀକ୍ଷା ଗୁଡ଼ିକର କେନ୍ଦ୍ର ଥିବା ବିଦ୍ୟାଳୟ ଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଛି। ମାର୍ଚ୍ଚ 18, 19, 20, 22, 23, 26, 27, 28 ଏବଂ 30ରେ ଶିକ୍ଷା କର୍ତ୍ତୃପକ୍ଷ ବିଦ୍ୟାଳୟଗୁଡ଼ିକ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଛୁଟି ଦିନ ଭାବରେ ଘୋଷିତ ବିଦ୍ୟାଳୟଗୁଡ଼ିକୁ ମାର୍ଚ୍ଚ 24 ଏବଂ 31ରେ କାର୍ଯ୍ୟ କରିବାକୁ ପଡ଼ିବ। ଅଧିକାରୀମାନେ କହିଛନ୍ତି ଯେ ସେମାନଙ୍କୁ ଏପ୍ରିଲ 7, 13, 14 ଏବଂ 21 ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ଏବଂ RWS ଅଧିକାରୀଙ୍କ ସହଯୋଗରେ ପ୍ରତ୍ୟେକ ବିଦ୍ୟାଳୟରେ ପାନୀୟ ଜଳ ସୁବିଧା ବ୍ୟବସ୍ଥା କରାଯିବା ଉଚିତ ଏବଂ ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ବିଦ୍ୟାଳୟରେ ORS package ଉପଲବ୍ଧ କରିବାକୁ ବ୍ୟବସ୍ଥା କରାଯାଉଛି।
ପରବର୍ତ୍ତୀ ଖବର।
ବିଜେଡି ଘୋଷଣା କଲା ନୂଆ କାର୍ଯ୍ୟକର୍ତ୍ତାଙ୍କ ନାମ। ଗତକାଲି ବିଜୁ ଜନତା ଦଳ ନୂଆ କାର୍ଯ୍ୟକର୍ତ୍ତା ନାମ ଘୋଷଣା କରାଯାଇଛି। ଦଳରେ ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସଙ୍କ ଦସ୍ତଖତରେ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିରେ କେବଳ ଦେବଗଡ଼ ଜିଲ୍ଲାର ନୂଆ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ମିଳିଛି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ 7 ଜଣ ଉପଦେଷ୍ଟା, 8 ଜଣ ଉପସଭାପତି, 15 ଜଣ ସାଧାରଣ ସମ୍ପାଦକ ରହିଛନ୍ତି। ସେହିପରି 13 ଜଣ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ଘୋଷଣା ହେବା ପରେ ବିଜେଡି ଦଳୀୟ ପଦବୀରେ ପ୍ରଥମ ପରିବର୍ତ୍ତନ କରିଛି।
ପରବର୍ତ୍ତୀ ଖବର।
ଏନକାଉଣ୍ଟରରେ 8 ଲକ୍ଷ ପୁରସ୍କାର ଘୋଷିତ ନକ୍ସଲ ନିହତ। ଗତକାଲି ମାଲକାନଗିରି ଜିଲ୍ଲା ଛତିଶଗଡ଼ର କାକେର ଜିଲ୍ଲାର କୋଇଲିବାଡ଼ି ଏବଂ ନାରାୟଣପୁର ସୀମାରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଗୁଳି ବିନିମୟରେ ଜଣେ ନକ୍ସଲ ନିହତ ହୋଇଛି। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ବିଏସ୍ଏଫ୍ ଓ ଡିଆରଜି ଯବାନ କୋକନାର ଗମେ ଗତକାଲି ଜଙ୍ଗଲରେ ନକ୍ସଲ ନେତା ରାଜୁ ସଲାମ ନିଜର ଗୋଷ୍ଠୀକୁ ନେଇ ବୈଠକ କରୁଛି। ତୁରନ୍ତ ଯବାନ ସେହି ଅଞ୍ଚଳକୁ ସର୍ଚ୍ଚ ଅପରେସନରେ ଯାଇଥିଲେ। ଏହି ଏନକାଉଣ୍ଟରରେ ଜଣେ ହାର୍ଡକୋର ନକ୍ସଲ କମାଣ୍ଡର ମାନକେର ମୃତ୍ୟୁ ହୋଇଛି। ମାନକେର ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଘଟଣାସ୍ଥଳରୁ ସୁରକ୍ଷାକର୍ମୀ।
ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଥିଲେ। 303 ବନ୍ଧୁକ ମଧ୍ୟ ଜବତ କରିଥିଲେ।
ପରବର୍ତ୍ତୀ ଖବର।
ଗୁଜୁରାଟ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କୁ ମାରପିଟ ଘଟଣା, ଦୁଇ ଗିରଫ, 15 ଜଣଙ୍କ ବିରୋଧରେ ମାମଲା ରୁଜୁ। ଗୁଜୁରାଟ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କୁ ମାରପିଟ ଘଟଣାରେ ଅହମ୍ମଦାବାଦ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣାରେ 15 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବିଦେଶୀ ଛାତ୍ରମାନେ ହଷ୍ଟେଲ ଭିତରେ ରମଦାନ ନମାଜ ପାଠ କରୁଥିବା ବେଳେ ଆକ୍ରମଣକାରୀମାନେ ହଷ୍ଟେଲ କୋଠରୀରୁ ଭଙ୍ଗାରୁଜା କରିବା ସହ ବିଦେଶୀ ଛାତ୍ରଙ୍କ ଉପରେ ଟେକା ପଥର ମାଡ଼ କରିଥିଲେ। ଆହତ ହୋଇଥିବାରୁ ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣେ ଶ୍ରୀଲଙ୍କାର ହୋଇଥିବା ବେଳେ ଅନ୍ୟ ଜଣେ ତାଜିକିସ୍ତାନର। ଦୁଇ ଜଣ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଘଟଣାରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପୂର୍ବରୁ ବିବୃତ୍ତି ଜାରି କରାଯାଇଥିଲା। ଘଟଣାରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମନ୍ତ୍ରଣାଳୟ କହିଥିଲା।
ପରବର୍ତ୍ତୀ ଖବର।
ତଥ୍ୟ ଚୋରି କରିନେଉଛି ଚୀନ ଆପ୍ସ। ଟିକଟକକୁ ବ୍ୟାନ୍ କରିବା ପାଇଁ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ଅପିଲ। ଆପ୍ ମାଧ୍ୟମରେ ତଥ୍ୟ ଚୋରି କରିପାରନ୍ତି ଚୀନ ଗୁପ୍ତଚର। ଏହା ଆଶଙ୍କାରେ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଅପିଲ କରିଛି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ। ହ୍ୱାଇଟ୍ ହଲ୍ରେ ଟିକଟକ୍ର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି, କିନ୍ତୁ ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଆପ୍କୁ ବ୍ରିଟିଶ ସୈନ୍ୟଙ୍କ ସହ ଯୋଗାଯୋଗ କରିବାକୁ ବ୍ୟବହାର କରିଥାଏ। ବର୍ତ୍ତମାନ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଚାଇନାର ଗୁପ୍ତଚରମାନେ ଏହି ଆପ୍ରୁ ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ହେବେ, ଯାହା ବ୍ରିଟେନର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ସ୍ୱତନ୍ତ୍ର ବାହିନୀକୁ ଟିକଟକକୁ ସରକାରୀ ଏବଂ ବ୍ୟକ୍ତିଗତ ଫୋନରୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର।
ଦାଦନ ଖଟିବାକୁ ଯାଇ ଜୀବନ ହାରିଲେ ଯୁବକ। କୋରାପୁଟ ନାରାୟଣ ପାଟଣାର ଜଣେ ଯୁବକ ବେଙ୍ଗାଲୁରୁରେ ପ୍ରାଣ ହରାଇଥିବା ବେଳେ 5 ଦିନ ହେଲା ତାଙ୍କର ମୃତଦେହ ସେଠାରେ ଅଟକି ରହିଛି। ପୁଅ ମୃତ୍ୟୁର 5 ଦିନ ପରେ ମଧ୍ୟ ପରିବାର ଲୋକେ ଶେଷକୃତ୍ୟ ସମ୍ପନ୍ନ କରିବାକୁ ଅନାଇ ରହିଛନ୍ତି। ଖବର ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ବାରିଗାଁର ରାଜୀବ ସୁନାମୁଡ଼ି ବୋଲି ଜଣାପଡ଼ିଛି। ସେ 6 ମାସ ପୂର୍ବରୁ ବେଙ୍ଗାଲୁରୁ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ହାଇୱା ଗାଡ଼ିରେ ଧକ୍କା ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି।
ପରବର୍ତ୍ତୀ ଖବର।
ଦୁଇ ନକଲି ଇଡି ଅଫିସର ଗିରଫ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତଙ୍କୁ ଢେଙ୍କାନାଳ ଟାଉନ ଥାନା ଦୋଳମଣ୍ଡପ ସାହିର ତାରିଣୀ ସେନ ମହାପାତ୍ର ଓ ବ୍ରହ୍ମାଶଙ୍କର ମହାପାତ୍ର ଦୁଇ ଜଣ ଇଡି ଅଫିସର କହି ଧମକାଇ ବଟି ଆଦାୟ କରୁଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ଦୁଇ ଭାଇ ବୋଲି ଜଣାପଡ଼ିଛି। ଉପରୋକ୍ତ ଦୁଇ ଭାଇଙ୍କୁ ନକଲି ଇଡି ଅଫିସର କହି ଠକିବା ତଥା ପଇସା ଆଦାୟ କରିବା, ଧମକ ଦେବା ଆଦି ଦଫାରେ ଏସଡିଏଫ କ୍ରାଇମବ୍ରାଞ୍ଚର ତରଫରୁ ଭାରତୀୟ ପିଙ୍ଗଳ ଧାରା 414, 420, 384, 388, 467, 471, 506, 120 ଖରେ ଛତ୍ରପୁର ସ୍ଥିତ ଏସଡିଜେଏମ୍ କୋର୍ଟ ଚାଲାଣ କରାଯାଇଛି।
ପରବର୍ତ୍ତୀ ଖବର।
ଆରମ୍ଭ ହେଲା ହୋର୍ଡିଂ, ପୋଷ୍ଟର, ବ୍ୟାନର ହଟା ଅଭିଯାନ। ନିର୍ବାଚନ କମିଶନ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ପରେ ଆରମ୍ଭ ହୋଇଛି ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ନିକଟରେ, ରାସ୍ତାଘାଟରେ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ପକ୍ଷରୁ ଲାଗିଥିବା ହୋର୍ଡିଂ ଗୁଡ଼ିକୁ ବାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ ଭାବେ 72 ଘଣ୍ଟା ମଧ୍ୟରେ ଏହି ସବୁ ରାଜନୈତିକ ହୋର୍ଡିଂ ଓ ପୋଷ୍ଟର ଗୁଡ଼ିକୁ ବାହାର କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ତଳେ ବିଜେଡି ଦଳ ପକ୍ଷରୁ ଲଗାଯାଇଥିବା ହୋର୍ଡିଂ ଗୁଡ଼ିକ ଘୋଡ଼ାଇ ଦିଆଯାଇଛି। 2 ଦିନ ମଧ୍ୟରେ ଦଶପଲ୍ଲା ଏନ୍ଏସି ମଧ୍ୟରେ ଲାଗିଥିବା ସମସ୍ତ ରାଜନୈତିକ ହୋର୍ଡିଂ, ପୋଷ୍ଟର ଓ ବ୍ୟାନର ଗୁଡ଼ିକ ହଟାଇ ଦିଆଯିବ ବୋଲି ଏନ୍ଏସି କାର୍ଯ୍ୟାଳୟରୁ ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ଜେଲ୍ ଗଲେ ବିଗ୍ ବସ୍ ଓଟିଟି ବିଜେତା ତଥା ଫେମସ୍ ୟୁଟ୍ୟୁବର ଏଲଭିସ୍ ଯାଦବ। ସାପ ବିଷ ଚାଲାଣ ମାମଲାରେ ଗିରଫ ହୋଇଥିବା ଏଲଭିସ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ଗତକାଲି ନୋଏଡା ପୋଲିସ ରେଭ୍ ପାର୍ଟିରେ ସାପ ବିଷ ସପ୍ଲାଏ ମାମଲାରେ ଏଲଭିସ୍ ଯାଦବଙ୍କୁ ଗିରଫ କରିଥିଲା। ଏହି ମାମଲାରେ ପ୍ରଥମେ ତାଙ୍କୁ ପଚରା ଉଚରା ପାଇଁ ଡକାଯାଇଥିଲା। ଏହାପରେ ତାଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରି ସୁରଜପୁର କୋର୍ଟରେ ହାଜର କରାଯାଇଥିଲା। ଏଠାରେ କୋର୍ଟ ଏଲଭିସ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଦୂର ହେବ ଜଳ ସମସ୍ୟା। ନିମାପଡ଼ା ଅଧୁଆ ନଦୀ ଉପରେ ନିର୍ମାଣ ହେବ ଚେକ୍ ଡ୍ୟାମ୍। ପୂରଣ ହେବାକୁ ଯାଉଛି ଦୀର୍ଘଦିନର ଦାବି। ଚାଷ କାର୍ଯ୍ୟ ପାଇଁ ବାଧକ ସାଜିଛି ଜଳ। ନିମାପଡ଼ାରେ ନିର୍ମାଣ ହେବାକୁ ଯାଉଛି ଚେକ୍ ଡ୍ୟାମ୍। 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳ ଯୋଗାଇବ ଡ୍ୟାମ୍। ଉପକୃତ ହେବେ ଆଖପାଖ ଅଞ୍ଚଳର ପାଞ୍ଚଟି ପଞ୍ଚାୟତର ଶତାଧିକ ଚାଷୀ। ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ପୁରୀ ନିମାପଡ଼ା ସୁନଗରଡି ଗାଁ ଦେଇ ପ୍ରବାହିତ ଧନୁଆ ନଦୀ ଉପରେ ନିର୍ମାଣ ହେବାକୁ ଯାଉଛି ଚେକ୍ ଡ୍ୟାମ୍।